ପାଣି ଆଣି ପାଣି ଶୁଣିବ, ନିନ୍ଦା ଶୁଣିବ। ଜୟ ଜୟ ଗୁରୁ, ଜୟ ପରବ୍ରହ୍ମ, ଗୁରୁ ତେଜ ଗୁରୁ ବାୟୁ ଗୁରୁ ବ୍ରହ୍ମ, ଆକାଶ ପୃଥିବୀ ଗୁରୁ, ଚନ୍ଦ୍ର ସୂର୍ଯ୍ୟ ମାନ୍ୟ, ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ଜ୍ଞାନ, କର୍ମ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକର୍ତ୍ତା, ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ, ପ୍ରସନ୍ନ ହୋଇ କହିବେ ସର୍ବଗୁରୁ ଜନ, ବ୍ରହ୍ମାଣ୍ଡରେ ଯାହା ଅଛି ଲେଖିଦେବ ପାଣି, ଗୁରୁ ଶିଷ୍ୟଙ୍କର ଯେତ ଗୁପତ କାହାଣୀ। ତା ସଙ୍ଗେ ପାଣି ଆଣି ପାଣି ଶୁଣିବ, ନିନ୍ଦା ଶୁଣିବ। ତା ସଙ୍ଗେ କାହ୍ନୁ ବାବା, ଯିଏ ତିଆରି କଲେ ଆମକୁ ମା ଗର୍ଭରେ, ଆମରି ଭିତରେ ଅଛନ୍ତି। ଆମ ତତ୍ତ୍ୱ ଥିଲା କୋଉଠି? ବାବା ତ୍ରୟନାଥଙ୍କ ପାଖରେ। ଏଥର ପିଣ୍ଡ ବ୍ରହ୍ମାଣ୍ଡ ତ ପୂଜା ପାଉଛନ୍ତି କୋଉଠି?
ଏକମତ। ପୂଜା ପାଉଛନ୍ତି ବଢେଇ ସାହିରେ।
ଏ ନାଇରେ ଧନ, ଟିକେ ଭିତରକୁ ଆସେ। ଆଜି ତ୍ରିନାଥ ପୂଜା ପାଉଛନ୍ତି କୋଉଠି? ଇଏ ମର୍ତ୍ତ୍ୟପୁରରେ।
ମର୍ତ୍ତ୍ୟପୁରରେ।
ତମ ତ୍ରିନାଥ ନାହାନ୍ତି?
ଅଛନ୍ତି।
ଯିଏ ତମକୁ ତିଆରି କଲେ ମା ଗର୍ଭରେ, ଆଜି ସେ ତମରି ଭିତରେ ଅଛନ୍ତି।
ଆମରି ଭିତରେ।
ତମ ତ୍ରିନାଥ କୋଉଠି ପୂଜା ପାଉଛନ୍ତି?
କୋଉଠି ଆମେ ତ ଜାଣିନୁ।
ହଁ? ତମର ପାଦରୁ କଟି ହେଲା କଣ?
ପାତାଳ।
କଟିରୁ କଣ୍ଠ ହେଲା କଣ?
ମର୍ତ୍ତ୍ୟ, ମର୍ତ୍ତ୍ୟ।
କଣ୍ଠରୁ ଟୋପା ହେଲା ତ୍ରିନାଥ ପୂଜା ପାଇଲେ ମର୍ତ୍ତ୍ୟରେ।
ସ୍ୱର୍ଗ।
ପିଣ୍ଡରେ କୋଉଠି ପୂଜା, ମର୍ତ୍ତ୍ୟରେ ପୂଜା ପାଉଛନ୍ତି? କଟିରୁ କଣ୍ଠ ଯଦି ମର୍ତ୍ତ୍ୟ, ବ୍ରହ୍ମା ବିଷ୍ଣୁ ଶିବ ରହିଲେ କୋଉଠି?
କୋଉଠି?
ନାଭି କମଳରେ ବ୍ରହ୍ମା ବେଦାନ୍ତ ପତି, ହୃଦୟରେ ଜଗନ୍ନାଥ ବସି ଅଛନ୍ତି। ନାଭି କମଳରେ ବ୍ରହ୍ମା ବେଦାନ୍ତ ପତି, ହୃଦୟରେ ଜଗନ୍ନାଥ ବସି ଅଛନ୍ତି। ତଟେ ସଦାଶିବ ଅଛନ୍ତି ରହି, ସେ ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଇଏ ହଉଛି ମହାତ୍ମା ଭୀମ ଭୋଇଙ୍କର ବାଣୀ। ନାଭିରେ ରହିଲେ କିଏ? ପ୍ରମାଣ।
ପ୍ରମାଣ।
ବ୍ରହ୍ମା କୋଉ ଗୁଣ?
ରଜଗୁଣ, ରଜଗୁଣ।
ରଜଗୁଣ। ହୃଦୟରେ କିଏ?
ଜଗନ୍ନାଥ।
ସେ ନାରାୟଣ ବା ବିଷ୍ଣୁ, ସିଏ କୋଉ ଗୁଣ?
ସତଗୁଣ, ସତଗୁଣ।
ବିଷ୍ଣୁ କୋଉ କର୍ତ୍ତା?
ପାଳନ କର୍ତ୍ତା।
କୋଉ ଗୁଣରେ ଅଛନ୍ତି? ସତ ଗୁଣରେ। ନାଭିରେ କଣ ବ୍ରହ୍ମା ଅଛନ୍ତି?
ଲେଖା ହେଇକି ମହାପୁରୁଷ ଲେଖିଛନ୍ତି।
ହଁ? ପ୍ରମାଣ।
ପ୍ରମାଣ ସେ।
ବ୍ରହ୍ମା କୋଉ ଗୁଣ? ରଜଗୁଣଟି। ନାରୀ ମାନେ କୋଉ ଗୁଣ?
ରଜଗୁଣ।
ରଜଗୁଣ। ମାତ୍ର ନାଭିରେ ଫୁଟିଛି କଣ?
ବାରଦଳ ପଦ୍ମ।
ଯୋଉଠି ଆମେ ତିଆରି ହେଲେ, ତେଣୁ କରି ସୃଷ୍ଟିକର୍ତ୍ତା ବ୍ରହ୍ମା ବୋଲାଇଲା, ମାତାର ନାଭିରେ ସୃଷ୍ଟି ହୋଇଅଛି। ବିଷ୍ଣୁ କୋଉ ଗୁଣ?
ସତଗୁଣ।
ସତଗୁଣ। କିଏ କାହିଁ ପାଳନ କର୍ତ୍ତା?
କାହିଁକି?
ହୃଦୟରେ ରହିଲେ ନାରାୟଣ, ବିଷ୍ଣୁ, ଜଗନ୍ନାଥ। ଏଠି କଣ ବିଷ୍ଣୁ ଅଛନ୍ତି? ଏଠି ହୁତ ଯୁକ୍ତ ପିଣ୍ଡ।
ଅର୍ଥ ପବନ।
ଏଠି ପବନ ଯିବେ ଆଶା କରୁଛି। ପିଣ୍ଡ ବ୍ରହ୍ମାଣ୍ଡକୁ ପରା ପାଳୁଛି ପବନ। ପବନ ନଥିଲେ ନଥିବ ଜୀବନ। ତମ ଆଖି ବନ୍ଦ କରିବି, କାନ ବନ୍ଦ କରିବି, ପାଟି ବନ୍ଦ କରିବି, ନାକରେ ଖାଇକି ବଞ୍ଚି ପାରିବ ପାଇପି ଦ୍ୱାରା।
ବଞ୍ଚିବେ। ବଞ୍ଚିବେ। ନାକରେ ଖାଇ ଦେଇ ବଞ୍ଚି ପାରିବେ।
ନାକ ବନ୍ଦ କଲେ ଭଙ୍ଗା ପଡୁଅକୁ ମୁହଁ ବୁଲା ସେଉଳ ଡିବିରେ ନାହିଁ ତେଲ।
ପୁରା ଫଟୋ ହେଇଯିବ।
ରାସ୍ତାରେ ଯାଉଛି କଣ?
ପବନ, ପବନ।
ଭୀମ ଭୋଇ ବହୁଛି ଅବନା ଭାଇ ଦିବାନିଶି ଏକ ହୋଇ କେ ପାଇଛ ଆଦ୍ର ଚିହ୍ନି ରଖିଅଛ ଚାହିଁ। ଯଦି ପବନ ସ୍ୱରୂପରେ ଜଗିଲେ ବିଷ୍ଣୁ, ତାଙ୍କ ମାୟା କିଏ ପାଇଛି?
ନା।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। हरि का माया कोई नहीं पाई, जो पाया बहुत पछताई। ବୁଝିଲ? ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ତାଙ୍କ ନାଁ ଦିଆଗଲା କଣ ନା ତେଣୁ କରି ମାୟାଧର ନାମ ତାଙ୍କ ହେଲା। ମାୟାକୁ କିଏ ବାବୁ ଚିହ୍ନି କରେ ଭଲା। ହୃଦୟରେ ବା ବିଷ୍ଣୁ ବା ନାରାୟଣ, କଣ୍ଠରେ କିଏ?
ଜଗନ୍ନାଥ ସଦାଶିବ।
କଣ୍ଠ ଚିହ୍ନିଲେ ଶିବ ବାହାରିବେ?
ନା।
ପ୍ରମାଣ।
ପ୍ରମାଣ।
ଶିବ ମନ୍ଦିରକୁ ଯାଇଛ, ମନ୍ଦିରରେ ପୂଜା ହଉଛି କଣ?
ଯୋନି ମୁଦ୍ରା ଉପରେ ଲିଙ୍ଗ ପୂଜା ପାଉଛି।
ଲିଙ୍ଗ ପୂଜା ଯୋନି ଉପରେ। ଏ ଶିବ ତ ପୂଜା ହଉନାହାନ୍ତି।
କାରଣ?
ଯୋନି କହିଲେ କିଏ ନା ଶକ୍ତି, ଲିଙ୍ଗ କହିଲେ କିଏ?
କିଏ? ଭଗବାନ। ଆଉ କଣ ହେଲା?
ଯୋନି ହେଲା କଣ? ନା ଭଗ। ଲିଙ୍ଗ ହେଲା କଣ ନା ବାନ। ମିଶିବାରୁ ନାମ ହେଲା ଭଗବାନ। ଶିବ ସେଠି କୋଉଠୁ ଆଇଲେ?
କୋଉଠୁ ଆଇଲେ?
ଏବେ ବୁଝିପାଇଲ? ସେ ଶିବ ଲିଙ୍ଗ ଉପରେ ଟଙ୍ଗିଆ ହେଇଥିବ କଣ?
ଆଟିକା।
ଆଟିକାରେ ହେଇଥିବ କଣ?
ରନ୍ଧ୍ର ହେଇଥିବ, ଟୋପା ଟୋପା ଜଳ ବା ଲିଙ୍ଗ ଉପରେ।
ଝରୁଥିବ କଣ? ପାଣି କୋଉଠି ପଡୁଥିବ? ଯଦି ନ ପଡିଲା ସେ ମନ୍ଦିର ବେଶୀ ରାଷ୍ଟ୍ରୀ କରିବ ନାହିଁ, ଶିବ କୋପ କରିବେ। ତୁମ ଭିତରକୁ ଆସ, କଣ୍ଠରେ ସଦାଶିବ। ବାପା, ଝର କୋଉଠୁ ଆଉଛି ନା ଝରୁଛି ଶୂନ୍ୟ ଶିଖୁ ଝର, ଜାଣି ରହି ପାନ କର। ଜାଣି ପାନ କରୁ ଯେବେ ପାଚିଲା କେଶ ଗଳା ଦେବେ। ଏଠେଇ ଶୂନ୍ୟଗିରି କହିଲେ କିଏ ନା ତ ମସ୍ତକ ଗୋଟିଏ ଆଜ୍ଞା ଆଟିକା ବା ହାଣ୍ଡି। ଜଳ ଝରୁଛି କୋଉଠୁ ନା ମସ୍ତକ ଉପର ଭାଗରୁ। ପଡୁଛି କୋଉଠି? ଶିବଙ୍କ ମସ୍ତକରେ। ପ୍ରମାଣ ଦେଇଥିଲେ କିଏ? ମହାତ୍ମା ଭୀମ ଭୋଇ। ହେଲା ଘନ ଘନ ବହୁ ଅଛି ରେ ଗଙ୍ଗା ଯମୁନା ତ୍ରିବେଣୀ। ଆଚ୍ଛା, ଘନ ଘନ ବହୁ ଅଛି ରେ ଗଙ୍ଗା ଯମୁନା ତ୍ରିବେଣୀ। ଲଭିବୁ ମୁକ୍ତି କାରେ ରେ ଗଙ୍ଗା ଯମୁନା ତ୍ରିବେଣୀ। ଘନ ଘନ ପଡ଼ିଲା କୋଉଠି ନା ଈଶ୍ୱରଙ୍କର ଆଜ୍ଞା ମସ୍ତକରେ। ଗଙ୍ଗା କିଏ?
ଗଙ୍ଗା।
ଯମୁନା କିଏ? ସରସ୍ୱତୀ କିଏ? ଇଏ କୋଉଠୁ ବହି ଯାଉଛି? କହିଲେ କିଏ ମହାପୁରୁଷ?
କହିଲେ?
ଅନନ୍ତ ଦାସ। ଇଏ କଇ ନଦୀରୁ ତିନି ଧାର ବହୁଛି, ଏ ଭିନ୍ନ ନଦୀ ବୋଲେ ଯାର ନାମ ହୋଇଛି। ନଦୀରେ ନାହିଁ ଜଳ, ନଦୀରେ ଜଳ କୂଳ, ନଦୀରେ ନାମ ନାହିଁ ପାଣି ହୁଅନ୍ତି ବଳ। ତିନି ପୁର ମଧ୍ୟରେ ସେ ରହିଛି ଘୋଟି, ଏ ସଦଗୁରୁ ନାମ ଗୋଟି। ଘଣ୍ଟିକା କୋଉଠି ଅଛି? କଣ୍ଠରେ ବସିଲେ ଶଙ୍କର ଭଗବାନ।
ଶୂନ୍ୟ ଗୁରୁ ଝରୁଛି ଆଜ୍ଞା ଝର, ଗଙ୍ଗା ଯମୁନା ସରସ୍ୱତୀ। ଯାଉ ଜ୍ଞାନ ମଧ୍ୟରେ କୁହାଗଲା ଦକ୍ଷ ନାସିକା ଗଙ୍ଗା କହି, ବାମରେ ଯମୁନା, ମଝିରେ ସରସ୍ୱତୀ ଥାଇ, ବାବୁ ଏ ରୂପେ ସେ ତ୍ରିବେଣୀ ନଈ। ବୁଝିପାଇଲ? ବ୍ରହ୍ମାଣ୍ଡରେ ପୂଜା ହଉଛନ୍ତି ତ୍ରିନାଥ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପିଣ୍ଡରେ ପୂଜା ପାଉଛନ୍ତି ତ୍ରିନାଥ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପିଣ୍ଡ ବ୍ରହ୍ମାଣ୍ଡ ପ୍ରମାଣ ତିନି କେଜେ ତିନି ପୁରରେ ବସି ଅଛ ଠାକୁର, ତ୍ରିଗୁଣ ରଜୁରେ ବାନ୍ଧିଛ ଛପା କୋଟି ସଂସାର। ତିନି କେ ପୁର ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ତିନି। ତିନି। ତିନି।
ପୁରକେ କେତେ ଭାଗ?
କେତେ ଭାଗ?
ସାତ ଭାଗ। ସାତ୍ରିକି 21 ପୁର ଯିଏ ହିତ କରିଥାଇ, ନାମ ତାର ପୁରୋହିତ ସଂସାରରେ ଭାଇ।
21।
ତିନି କେ ତିନି ପୁରରେ ବସି ଅଛ ଠାକୁର, ତ୍ରିଗୁଣ ରଜୁରେ ବାନ୍ଧିଛ
ସଂସାର।
ଗୋଟେ ସଂସାର। ତ୍ରିଗୁଣ ରଜୁ କଣ?
କଣ?
ଲେଖା ଭାଗବତରେ, ତ୍ରିଗୁଣ ରଜୁ କରେ ଧରି ଧନ ଦିନ ଚାଏ ନର ହରି। କାନୁ ବାବୁ, ପରମର ତ୍ରିଗୁଣ କଣ?
କଣ?
ପରମର ତ୍ରିଗୁଣ ହଉଛି ସତ ରଜ ତମ। ସତଗୁଣିଆ ଠାକୁର ନାରାୟଣ, ରଜଗୁଣିଆ ଠାକୁର ତମ ଗୁଣିଆ ଠାକୁର ଏମାନେ ମଧ୍ୟ ତ୍ରିଗୁଣରେ ବନ୍ଧନ, ନିର୍ଗୁଣ ବ୍ରହ୍ମ।
ଶଙ୍କର ଭଗବାନ।
ହେଲେ ଆମେ ତ ଜୀବ, ଆମର ତ୍ରିଗୁଣ କଣ? ଆହାର, ନିଦ୍ରା ଆଉ ମୈଥୁନ। କାହିଁକି ଆହାର, ନିଦ୍ରା, ମୈଥୁନ? ଯେତେବେଳେ ଭଗବାନ ତମକୁ ତମ ମା ଗର୍ଭରେ ସୃଷ୍ଟି କଲେ, ପ୍ରଥମେ କଣ କଲେ?
ଖାଦ୍ୟ।
ଅନ୍ନ ବ୍ରହ୍ମକୁ ଆଗ ଥୋଇ ପିଣ୍ଡକୁ ସରଜିଲା। ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ଯେତେବେଳେ ଭଗବାନ ଆମକୁ ଆଜ୍ଞା ମା ଗର୍ଭରେ ତିଆରି କଲେ, ଆଗ ଖାଦ୍ୟ ଥୋଇଲେ କୋଉଠି? ମାର ବକ୍ଷଜ, ମାର ସ୍ତନରେ ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସରଜିଲା। ସେଥିପାଇଁ ଜୀବର ତ୍ରିଗୁଣ କଣ? ଆହାର, ଆହାର। ପିଲାଟା ଜନ୍ମ ହେଲା, କଣ କୁହେ? କାହିଁକି କୁଆ କୁଆ କରୁଛି? ନା ମା ଗର୍ଭରେ ଯୋଉ ପାଦକୁ ଦର୍ଶନ କରୁଥିଲା, ବ୍ରହ୍ମାଣ୍ଡରେ ସେ ପାଦକୁ ଏଇଟା ଭୁଲ କଥା।
କଣ ପାଇଲାନି।
ସେ ତ ଛୋଟ ପିଲା, ସେ ଜାଣିଛି ପାଦ ଫାଦ କଣ? ତତ ସେଠେଇ ନାହିଁ, ତାକୁ ଭୋକ ହଉଛି, ଖାଇବା କଥା ସାର କଲା, ଏଣିକି ଅଇଲୁ ବୋଇଲା। କହିଲେ ଭୀମ ଭୋଇ, ମାତା ଦେଲା କ୍ଷୀର ପାନ ହୋଳେ କୌତୁକେ ଶିଶୁ ସଙ୍ଗେ ଏହି ବଢିଲା। ଶ୍ରୀ ଗୁରୁ ପାଦ ହେଲା ରେ ଧନ। ସେଥିପାଇଁ ପ୍ରଥମ ଆମ ତ୍ରିଗୁଣ ହେଲା ଆହାର, ନିଦ୍ରା, ମୈଥୁନ। ନ ଶୋଇ କେତେ ଦିନ ଶୋଇବ? ତାପରେ ଘୁମ ଆସିବ କି ନାହିଁ? ମୈଥୁନ କହିଲେ କଣ ବୁଝୁଛ? ମୈଥୁନ କହିଲେ କଣ ବୁଝୁଛ? ଭଲ ଶିକ୍ଷା ନିଆ। ମୈଥୁନ କହିଲେ ବୁଝୁଛ କଣ? ମତେ ବୁଝେଇବ?
ମୁଥ ମାରିବାକୁ ପଡିବ।
ନାଇଁ ରେ, ନାରୀ ସହିତ ମିଶିବା। କେତେବେଳେ ମିଶିବ?
କେତେବେଳେ?
ଯଦି ଅଧିକ ମିଶିଲ କଣ ହବ?
ଦୁର୍ବଳିଆ ହବ।
ହଲା ବାଜିବ ନା ହଲ ହଲା ରେ ହଲ ହଲା।
ସିଏ ତୋ।